ମାଟ୍ରିକ ଖାତା ଦେଖିବାକୁ ଅମଙ୍ଗ। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିବା ପାଇଁ ଅମଙ୍ଗ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିଲେ କରୋନା ଭୂତାଣୁ ସଂକ୍ରମଣର ଭୟ ଥିବା ବୋର୍ଡକୁ ଜଣାଇଛନ୍ତି ମୂଲ୍ୟାୟନକାରୀ। ସିବିଏସ୍ଇ ଭଳି ବୋର୍ଡ ପକ୍ଷରୁ ମଧ୍ୟ ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା କରାଯାଉ ବୋଲି ଓଷ୍ଟା ଦାବି କରୁଛି। ବୋର୍ଡ ଏକଥା ନ ବୁଝିଲେ ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରିବେ ନାହିଁ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। କରୋନା କଟକଣା ଭିତରେ ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। 20 ଦିନ ଭିତରେ ଖାତା ଦେଖା ସାରିବା ପାଇଁ ଆବଶ୍ୟକଠାରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତାକୁ ବଜାୟ ରଖାଯିବ। ସମସ୍ତ ମୂଲ୍ୟାୟନକାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ହେଲେ ମୂଲ୍ୟାୟନ କେନ୍ଦ୍ରରେ ବସି ଖାତା ଦେଖିଲେ ସଂକ୍ରମଣର ଭୟ ଥିବାରୁ ଖାତା ଦେଖା ପାଇଁ ଅମଙ୍ଗ ହେଉଛନ୍ତି ଶିକ୍ଷକ।
ଆମେ ନିଶ୍ଚିତ ଭାବରେ ଖାତା ଦେଖା କରିବା ପାଇଁ ଚାହୁଁଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଗତ 30 ତାରିଖରୁ ପ୍ରସ୍ତାବ ଦେଇଛୁ ଏବଂ ଖାତା ଦେଖା ଗୋଟିଏ ଦିନ ହେଇକି ବନ୍ଦ ହେବା ପରେ ମଧ୍ୟ ଅନେକ ବାରମ୍ବାର ଆଲୋଚନାରେ ଅଛୁ। ଆମେ ଚାହୁଁଛୁ ଶୀଘ୍ର ଖାତା ଦେଖା ହଉ। 20 ତାରିଖ ଯେଉଁ କଥା ସରକାର କରିବା ପାଇଁ ଚାହିଁଛନ୍ତି, ଆହୁରି ଶୀଘ୍ର ଆଦାୟ କରାଯାଉ, କିନ୍ତୁ ଶିକ୍ଷକମାନଙ୍କ ଘରକୁ ଖାତା ଦିଆଯାଉ। ହୋମ୍ ଭ୍ୟାଲୁଏସନ୍ ମାଧ୍ୟମରେ ଚଳିତ ବର୍ଷଟା ଖାତା ଦେଖାଯାଉ, କାରଣ ଶିକ୍ଷକମାନେ ବର୍ତ୍ତମାନ ଗୋଟେ ଭୀତଗ୍ରସ୍ତ ଅବସ୍ଥାରେ ଅଛନ୍ତି। 60ଟି ସେଣ୍ଟରରେ ଯେଉଁଠି ଖାତା ଦେଖା ହେବ, ସେଠି ସୋସିଆଲ ଡିଷ୍ଟାନ୍ସିଂ ରହିବ ନାହିଁ, ସାମାଜିକ ଦୂରତା ରକ୍ଷା କରାଯିବ ନାହିଁ। ଶିକ୍ଷକମାନେ 200 250 କିଲୋମିଟର ଦୂରରୁ ଆସିକରି ଖାତା ଦେଖିବା ପାଇଁ ରହିବା ପାଇଁ କେଉଁଠି ବନ୍ଦୋବସ୍ତ କରିପାରୁନାହାନ୍ତି, କାରଣ କୌଣସି ଲଜ୍ ଖୋଲା ନାହିଁ କି କୌଣସି ବନ୍ଧୁବାନ୍ଧବ ମଧ୍ୟ ଘରେ ରଖିବା ପାଇଁ ରାଜି ନୁହନ୍ତି। ଏହି ସମୟରେ ସରକାର ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଖାତା ଦେଖିବା ଅପେକ୍ଷା ବରଂ ଶିକ୍ଷକମାନଙ୍କ ଘରକୁ ଖାତା ଦେଲେ ସିବିଏସ୍ଇ ଭଳି ସେମାନେ ଘରେ ବସି ସୁସ୍ଥ ସରଳ ଖାତା ଦେଖିପାରିବେ। କୌଣସି ନୂଆ ଟିଚରମାନଙ୍କୁ ବା ଅଭିଜ୍ଞତା ଥିବା ଶିକ୍ଷକମାନଙ୍କୁ ଏଥିରେ ସମ୍ପୃକ୍ତ କରିବାକୁ ପଡ଼ିବ ନାହିଁ, ସେମାନେ ଦେଖିପାରିବେ।
ବାବଦରେ ଅଧିକ ଆଲୋଚନା କରିବା ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା, କିନ୍ତୁ ଏହାରି ଭିତରେ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହୁଛନ୍ତି ସେମାନେ ଅମଙ୍ଗ ହେଉଛନ୍ତି ସେଣ୍ଟରକୁ ଯାଇ ଖାତା ଦେଖିବା ପାଇଁ, କାରଣ ସଂକ୍ରମଣର କେଉଁଠି ନା କେଉଁଠି ଭୟ ରହୁଛି ଏବଂ ସେମାନଙ୍କର ଦାବି ରହୁଛି କି ଖାତା ଯେଉଁ ପରୀକ୍ଷା ଖାତା ରହୁଛି ତାଙ୍କ ଘରକୁ ଦିଆଯାଉ। ସିବିଏସ୍ଇ ଯେଉଁଭଳି ଭାବରେ ଫର୍ମୁଲା ଆପଣାଇଛି, ଠିକ୍ ସେଇ ଫର୍ମୁଲାରେ ତାଙ୍କ ଘରକୁ ଖାତା ଦିଆଯାଉ ଏବଂ ସେମାନେ ଘରେ ବସି ଖାତା ଚେକ୍ କରିବେ। କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ପରୀକ୍ଷା କେନ୍ଦ୍ରରେ ଖାତା ଦେଖିବୁ ନାହିଁ, କାହିଁକିନା ପରୀକ୍ଷା କେନ୍ଦ୍ରରେ ଖାତା ଦେଖିଲେ ସଂକ୍ରମଣର ଆଶଙ୍କା ରହିବ। ଗୋଟିଏ ଖାତା ଯେତେବେଳେ ଭିନ୍ନ ଭିନ୍ନ ମୂଲ୍ୟାୟନକାରୀଙ୍କ ପାଖକୁ ଯିବ, ସଂକ୍ରମଣର ଆଶଙ୍କା ସେଠି ସୃଷ୍ଟି ହେବ। ତେଣୁ ଯଦି ଘରେ ରହି ମୂଲ୍ୟାୟନ ପ୍ରକ୍ରିୟା ହେବ, ତେବେ ଆମେ ଏଥିରେ ସହଯୋଗ କରିବୁ, ନଚେତ୍ ସହଯୋଗ କରିବୁ ନାହିଁ। ଏଭଳି କଡ଼ା ଚରମବାଣୀ ଶୁଣାଇ ଦେଇଛି ଓଷ୍ଟା ପକ୍ଷରୁ। ତେବେ ଓଷ୍ଟା ପକ୍ଷରୁ ଏଭଳି ବାଣୀ ଶୁଣାଇବା ପରେ କେଉଁଠି ନା କେଉଁଠି ମାତ୍ର ଗୋଟିଏ ଦିନ ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଘୋଷଣା କରିଥିଲା କି ଆସନ୍ତା 20 ତାରିଖରୁ ଖାତା ଦେଖା ହେବ ଏବଂ 20 ଦିନ ଭିତରେ କାଳେ ସମ୍ପୂର୍ଣ୍ଣ ଖାତା ଦେଖା ପ୍ରକ୍ରିୟା ଶେଷ ହେବ। ତେଣୁ ବର୍ତ୍ତମାନ ଓସ୍ତା ପକ୍ଷରୁ ଏହି ବାଣୀ ଶୁଣିବା ପରେ କେଉଁଠି ନା କେଉଁଠି 20 ଦିନ ଭିତରେ ଖାତା ଦେଖା ହୋଇପାରିବ ନାହିଁ, ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଓସ୍ତା ପକ୍ଷରୁ ମଧ୍ୟ ଏଭଳି ମଧ୍ୟ କୁହାଯାଇଛି କି ଯେତେବେଳେ ବୋର୍ଡ଼ ଘୋଷଣା କରୁଛି କି ଆସନ୍ତା 20 ତାରିଖରେ ଆମେ ଖାତା ଦେଖିବୁ ଏବଂ 20 ଦିନ ଭିତରେ ଖାତା ଦେଖା ସାରିବୁ, ଆମେ ଗତ 30 ତାରିଖରୁ ବୋର୍ଡ଼କୁ ଏନେଇ ପ୍ରପୋଜାଲ ମଧ୍ୟ ଦେଇଛୁ, ଏନେଇ ପ୍ରସ୍ତାବ ମଧ୍ୟ ଦେଇଛୁ, ତେବେ ବୋର୍ଡ଼ କାହିଁକି ଆମ ସହିତ ଆଲୋଚନା କଲାନି? ନିହାତି ଇଏ ଏକ ଚିନ୍ତାଜନକ ବିଷୟ। ଯେଉଁ ମୂଲ୍ୟାୟନକାରୀଙ୍କୁ ଆପଣ ନେଇ ଖାତା ଦେଖା ପ୍ରକ୍ରିୟା କରିବେ, ସେହି ମୂଲ୍ୟାୟନକାରୀଙ୍କର ଯେଉଁ ସଂଘ ରହିଛି ଓସ୍ତା, ରାଜ୍ୟ ସ୍କୁଲ ଶିକ୍ଷକ ସଂଘ ଯେଉଁ ରହିଛି, ଆପଣ ସେମାନଙ୍କ ସହିତ ଆଲୋଚନା କ'ଣ ପାଇଁ କଲେନି? ଯେତେବେଳେ ଆପଣ ଆଲୋଚନା ନ କରି ଏଭଳି ଘୋଷଣା କଲେ କି 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ 20 ଦିନ ଭିତରେ ସରିବ, ତା ପରବର୍ତ୍ତୀ ଦିନ ମାନେ ତା ପରଦିନ ଯେଉଁଭଳି ଢଙ୍ଗରେ ଓସ୍ତାରେ ଯେ ସାଧାରଣ ସମ୍ପାଦକ ଯାହା ସୂଚନା ଦେଇଛନ୍ତି କି ଆମେ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବୁ ନାହିଁ, ବରଂ ସିବିଏସ୍ଇ ଭଳି ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା ଆରମ୍ଭ କରାଯାଉ, ଯଦି ଏଭଳି ବ୍ୟବସ୍ଥା ଗ୍ରହଣ ନ କରାଯାଏ ତେବେ ଆମେ ଖାତା ଦେଖାରେ ସହଯୋଗ କରିବୁ ନାହିଁ। ଇଏ କେଉଁଠି ନା କେଉଁଠି ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତା ବଢ଼ାଇଲା, ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତା ବଢ଼ାଇଲା ଏବଂ ବୋର୍ଡ଼ ଯେଉଁ କଥା କହିଥିଲା ବର୍ତ୍ତମାନ ସେ କଥା କେତେ ଦୂର ପାଳନ ହୋଇପାରିବ ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଓସ୍ତା ପକ୍ଷରୁ ଏଭଳି ମଧ୍ୟ କୁହାଯାଇଛି, ଯଦି ସରକାର ଏତେ ବ୍ୟଗ୍ର ପିଲାଙ୍କ ଖାତା ଦେଖା ନେଇ, ପିଲାଙ୍କ ଭବିଷ୍ୟତ ନେଇ, ତେବେ ସରକାର ଚିନ୍ତା କରନ୍ତୁ ଯେଉଁ ମୂଲ୍ୟାୟନକାରୀମାନେ ନିଜ ଘରୁ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ ସେମାନଙ୍କ ପାଇଁ ଗମନାଗମନର କ'ଣ ସୁବିଧା ରହିଛି। ଏବଂ ଯେମିତିକି ସେ ପ୍ରଶ୍ନ ଉଠାଇଛନ୍ତି ଯେ ଖାତା ଦେଖା କେନ୍ଦ୍ରରେ ସଂକ୍ରମଣ ଆଶଙ୍କା ରହିଛି, ତେବେ ଶିକ୍ଷକଙ୍କ ପାଇଁ ସେଭଳି କୌଣସି ଘୋଷଣା କରାଯାଇଛି କି? ଏଭଳି ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି ନିଜର ଯେଉଁ ଦାବିପତ୍ରରେ କି ଯେଉଁଭଳି ଢଙ୍ଗରେ କରୋନା ରୋଗୀଙ୍କୁ ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ଯଦି ସେମାନଙ୍କର ମୃତ୍ୟୁ ପାଇଁ ସରକାର ବଡ଼ ଘୋଷଣା କରିପାରୁଛନ୍ତି, ତେବେ ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ ଖାତା ଦେଖା ପ୍ରକ୍ରିୟା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ ଅବା ମୂଲ୍ୟାୟନକାରୀ ନିୟୋଜିତ ହେବେ, ସେମାନଙ୍କର ଯଦି ସଂକ୍ରମଣ ଯେଉଁ କିଛି କ୍ଷତି ହେଉଛି, ତେବେ ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ବଡ଼ ଘୋଷଣା କରନ୍ତୁ।
ନିହାତି ଯଦି ସଂକ୍ରମଣ ଯୋଗୁଁ କିଛି କ୍ଷତି ହୁଏ ତାହେଲେ ଏହାର ଦାୟିତ୍ୱ ସରକାର ନେବେ କି, ଏଭଳି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ତେଣୁ ଆମେ ଯଦି କହିପାରିବା ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା, ମାଟ୍ରିକ ଖାତା ଦେଖିବା ପାଇଁ ଅମଙ୍ଗ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁଭଳି ଭାବରେ ସିବିଏସ୍ଇ ପକ୍ଷରୁ ଯେଉଁ ନିୟମ କରାଯାଇଛି ଘରେ ବସି ଖାତା ଦେଖାଯିବ, ଠିକ୍ ସେହିପରି ବର୍ତ୍ତମାନ ସମୟରେ ମାଟ୍ରିକ ଖାତା ଦେଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି।